ସେମିଫାଇନାଲ ଟକ୍କରରେ ଜର୍ମାନୀକୁ ଭେଟିବ ଭାରତ। ଆଜି ମ୍ୟାଚ୍ ଜିତି ଫାଇନାଲ ଖେଳିବା ଲକ୍ଷ୍ୟରେ ଭାରତୀୟ ହକି ଦଳ। ପ୍ରଥମ ସେମିଫାଇନାଲରେ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ମୁକାବିଲା। ଜୁନିୟର ହକି ବିଶ୍ୱକପ୍ର ଆଜି ସେମିଫାଇନାଲ ଲଢ଼େଇ। ଅପରାହ୍ନ 4ଟା 30ରେ ପ୍ରଥମ ସେମିଫାଇନାଲ ମୁକାବିଲା। ପ୍ରଥମ ସେମି ଟକ୍କରରେ ଫ୍ରାନ୍ସ ଆର୍ଜେଣ୍ଟିନା ମଧ୍ୟରେ ଖେଳାଯିବ ଏବଂ ଦ୍ୱିତୀୟ ମୁକାବିଲାରେ ଆୟୋଜକ ଭାରତ ଜର୍ମାନୀ ମଧ୍ୟରେ ଖେଳାଯିବ। କ୍ୱାର୍ଟର ଫାଇନାଲରେ ବେଲଜିୟମକୁ 1-0ରେ ମାତ୍ ଦେଇ ସେମିରେ ଏଣ୍ଟ୍ରି କରିଥିଲା ଭାରତୀୟ ଦଳ। ଗୋଟିଏ ପଟେ ଶକ୍ତିଶାଳୀ ଅପରାଜେୟ ବେଲଜିୟମକୁ ହରାଇ ମନୋବଳ ଦୃଢ଼ ଥିବା ଟିମ୍ ଇଣ୍ଡିଆ ଆଜି ଜର୍ମାନୀକୁ ମାତ୍ ଦେବାକୁ ଲକ୍ଷ୍ୟରେ ରହିଛି। ଏହାକୁ ଲଗାଇ ଭାରତ ମୋଟ ପାଞ୍ଚ ଥର ପାଇଁ ସେମିଫାଇନାଲ ଖେଳିବାକୁ ଯାଉଛି ଏବଂ ପୂର୍ବରୁ ଭାରତୀୟ ଦଳ ଦୁଇଥର ବିଶ୍ୱବିଜେତା ହୋଇଛି। ସେପଟେ ଜର୍ମାନୀ ମଧ୍ୟ ସ୍ପେନ୍କୁ ପରାସ୍ତ କରି ସେମି ପର୍ଯ୍ୟାୟକୁ ଉତ୍ତୀର୍ଣ୍ଣ ହୋଇଛି। ଜର୍ମାନୀ ଛଅ ଥର ବିଜେତା ଥିବାବେଳେ 11 ଥର ସେମିଫାଇନାଲ ଖେଳିବାକୁ ଯାଉଛି। କ୍ୱାର୍ଟରରେ ଶକ୍ତିଶାଳୀ ବେଲଜିୟମକୁ ହରାଇଥିବା ଭାରତୀୟ ଦଳ ସେମିରେ ଜର୍ମାନୀକୁ ହରାଇ ବଡ଼ ବିପର୍ଯ୍ୟୟ ସୃଷ୍ଟି କରିବା ଲକ୍ଷ୍ୟରେ ରହିବ। ଏହାସହ ଘରୋଇ ପରିବେଶରେ ଆଉଥରେ ଫାଇନାଲ ଟିକେଟ୍ ହାତେଇବା ଲକ୍ଷ୍ୟରେ ରହିବ ଟିମ୍ ଇଣ୍ଡିଆ। 2016 ଲକ୍ଷ୍ନୌରେ ହୋଇଥିବା ଜୁନିୟର ହକି ବିଶ୍ୱକପ୍ରେ ବି ଭାରତ ଫାଇନାଲ ଖେଳି ଚାମ୍ପିୟନ ହୋଇଥିଲା। ସେପଟେ ଜର୍ମାନୀ 2013ରେ ବିଶ୍ୱକପ୍ ଜିତିଥିବା ବେଳେ 2016ରେ ଫାଇନାଲରୁ ବାଦ୍ ପଡ଼ିଥିଲା ଜର୍ମାନୀ। ଭାରତରେ ଭାରତକୁ ହରାଇବା ଜର୍ମାନୀ ପାଇଁ ଏତେଟା ସହଜ ହେବନି। ଭାରତୀୟ ଦଳରେ ଗୋଲ ରକ୍ଷକ ପ୍ରଶାନ୍ତ ଚୌହାନ, ପବନ ଏବଂ ଅଭିଜିତ ସିଂ ହୁଣ୍ଡାଲ ଏବଂ ତିନି ଓଡ଼ିଶା ତାରକା ବେଶ୍ ଭଲ ପ୍ରଦର୍ଶନ କରିଛନ୍ତି। ଏହାସହ ଶାରଦାନନ୍ଦ ତିୱାରୀ ଏବଂ ଉତ୍ତମ ସିଂଙ୍କ ଉପରେ ଦଳର ନଜର ରହିବ। Bureau report, rising Odisha.